ପିଲାମାନେ, ଆଜି ଆମେ ହିନ୍ଦୀ ବର୍ଣ୍ଣମାଳା ପଢ଼ିବା। ସ୍ୱର ବର୍ଣ୍ଣ। ଅ, ଅ ସେ ଅନାର, ଡାଳିମ୍ବ। ଅ ସେ ଅମରୁଦ, ପିଜୁଳି। ଅ ସେ ଅଖରୋଟ। ଅ ସେ ଅଜଗର। ଆ, ଆ ସେ ଆମ, ଆମ୍ବ। ଆ ସେ ଆଦମୀ, ମଣିଷ। ଆ ସେ ଆଲୁ, ଆଳୁ। ଆ ସେ ଆକାଶ। ହର୍ଷଇ, ଇ ସେ ଇସ୍ତ୍ରୀ, ଆଇରନ। ଇ ସେ ଇମଲି, ତେନ୍ତୁଳି। ଇ ସେ ଇମାରତ, କୋଠାଘର। ଇ ସେ ଇନାମ, ପୁରସ୍କାର। ଦୀର୍ଘ ଇ, ଇ ସେ ଇଖ, ଆଖୁ। ଇ ସେ ईद, ईद ମୁବାରକ। ଇ ସେ ଈଶ୍ୱର, ଭଗବାନ। ହର୍ଷଉ, ଉ ସେ ଉଲ୍ଲୁ, ପେଚା। ଉ ସେ ଉଙ୍ଗଲି, ଆଙ୍ଗୁଠି। ଉ ସେ ଉପବନ, ବଗିଚା। ଉ ସେ ଉଜାଲା, ଆଲୋକ। ଦୀର୍ଘ ଉ, ଉ ସେ ଉନ୍, ଉଲ୍। ଉ ସେ ଉଣ୍ଟ, ଓଟ। ଉ ସେ ଉଖଳ। ରୁ, ରୁ ସେ ଋଷି। ରୁ ସେ ଋଣ। ରୁ ସେ ଋଷଭ। ଋ ସେ ଋତୁ। ଏ, ଏ ସେ ଏକ। ଏ ସେ ଏଡ଼ି, ଗୋଇଠି। ଏ ସେ ଏକତାରା, ଗିଟାର। ଐ, ଐ ସେ ଐନେକ, ଚଷମା। ଐ ସେ ଐରାବତ, ଐରାବତ। ଓ, ଓ ସେ ଓଟ, ଓଠ। ଓ ସେ ଓଢ଼ଣୀ, ଓଢ଼ଣୀ। ଓ ସେ ଓଖଲି, ହେମଦସ୍ତା। ଔ, ଔ ସେ ଔରତ, ମହିଳା। ଔ ସେ ଔଜାର, ହାତ ହତିଆର। ଔ ସେ ଔଲାଦ, ପିଲାଛୁଆ। ଔ ସେ ଔଷଧ, ଔଷଧ। ଅ, ଅ ସେ ଅଙ୍ଗୁର। ଅ ସେ ଅଞ୍ଜିର, ଡିମିରି ଫଳ। ଅ ସେ ଅମ୍ବର, ଆକାଶ। ଅହ,